ଦେଖନ୍ତୁ, ରାଜନୀତିରେ ବର୍ତ୍ତମାନ କ୍ଷମତା ସର୍ବସ୍ୱ ରାଜନୀତି ହେଇଯାଇଛି। ନୀତି ନୈତିକତା ବର୍ତ୍ତମାନ ତ ରାଜନୀତିରେ ନାହିଁ। ତେଣୁ କେଉଁ ନେତା କେତେବେଳେ ଦଳ ଛାଡ଼ୁଛନ୍ତି, ଦଳ ମାନେ ଦଳ ଡିଆଁ ଗୋଟେ ବର୍ତ୍ତମାନ ଚିରାଚରିତ ଅଭ୍ୟାସ ହେଇଗଲାଣି। ଆପଣ ଦେଖିବେ, ଅତୀତରେ ବିଜେଡ଼ିର ମମତା ମହାନ୍ତ ଗଲେ, ସେ ବିଜେପିରୁ ନିର୍ବାଚିତ ହେଇକରି ଗଲେ ପୁଣି। ତାପରେ ଆପଣଙ୍କର ସୁଜିତ କୁମାର ବି ମାନେ ଦଳ ଛାଡ଼ିକିରି ଗଲେ, ସେ ବିଜେପିରୁ ମଧ୍ୟ ନିର୍ବାଚିତ ହେଇପାରନ୍ତି। ଆଉ ଏବେ ଯେଉଁ ଚର୍ଚ୍ଚା ହେଉଛି, ଆପଣ ଯାହା ନାଁ କହୁଛନ୍ତି ମାନସ ମଙ୍ଗରାଜଙ୍କ, ସେ ବିଷୟରେ ମୋର ତ ଧାରଣା ନାହିଁ। କିନ୍ତୁ ଅସମ୍ଭବ କିଛି ନାହିଁ। ବିଜୁ ଜନତା ଦଳର କିଛି ସାଂସଦ ଦଳ ଛାଡ଼ିବେ ବୋଲି ମଧ୍ୟ ଅତୀତରେ ଚର୍ଚ୍ଚା ହେଉଥିଲା। କିନ୍ତୁ ମାନସ ମଙ୍ଗରାଜ ଛାଡ଼ିବେ କି ନାହିଁ, ସେ ସମ୍ପର୍କରେ ମୁଁ କହିପାରିବି ନାହିଁ। କିନ୍ତୁ ଯଦି ସେମିତି କିଛି ତାଙ୍କ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସେ ଚାହିଁବେ, ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ତେଣୁ ସେ ତାଙ୍କ ରାଜନୈତିକ ଭବିଷ୍ୟତକୁ ଆଖିରେ ରଖିକିରି କ'ଣ ପଦକ୍ଷେପ ନେବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ବିଜେଡ଼ିର ମିଡ଼ିଆ ମଙ୍ଗଧର ଥିଲେ ମାନସ ମଙ୍ଗରାଜ।
ହଁ, ଗୋଟେ ସମୟରେ ବିଜୁ ଜନତା ଦଳର ମିଡ଼ିଆର ସେ ପ୍ରଭାରୀ ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ। ମିଡ଼ିଆ ସମସ୍ତ କଥା ସେ ବୁଝୁଥିଲେ, ଗଣମାଧ୍ୟମ ସମ୍ପର୍କିତ। ଆଉ ଏବେ ବି ଅନେକ ଦିନ ଧରି ସେ ନୀରବ ଅଛନ୍ତି। ତାଙ୍କର ନୀରବତାକୁ ନେଇକରି ଅନେକ ପ୍ରଶ୍ନ ଅନେକ ସମୟରେ ଉଠେ। କିନ୍ତୁ ଏବେ ସେ ଯେଉଁ କହୁଛନ୍ତି ଆପଣ, ଚର୍ଚ୍ଚା ହେଉଛି ସେ ବିଜେଡ଼ି ଛାଡ଼ିବେ ବୋଲି, ସେ ସମ୍ପର୍କରେ ତାଙ୍କ ତରଫରୁ ଯେହେତୁ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ କୌଣସି ଅସନ୍ତୋଷ ଭରା କୌଣସି ବକ୍ତବ୍ୟ ସେ ଦେଇନାହାନ୍ତି, ତେଣୁ ସେ ଦଳ ଛାଡ଼ିବେ ବୋଲି ଆମେ କହିବାଟା ଏବେଠୁ it's too early to say. ଯଦି ସେ ଦଳ ଛାଡ଼ିବେ
ଚର୍ଚ୍ଚା ହେଉଛି, ଏହି ସମୟରେ ଦଳ ଛାଡ଼ିବା କେତେ ଯୁକ୍ତିଯୁକ୍ତ?
ନାଇଁ, ଆଦୌ ନୁହେଁ, ଏଇଟା ଉଚିତ ନୁହେଁ। ଯଦି ମମତା ମହାନ୍ତ ଯାହା କଲେ ବା ସୁଜିତ କୁମାର ଯାହା କଲେ, ସେମାନଙ୍କୁ ଦଳ ନିର୍ବାଚିତ କରେଇଥିଲା, କେଉଁଠୁ ଆଣିକିରି କେଉଁଠି ଥୋଇଥିଲା ତାଙ୍କୁ। ମମତା ମହାନ୍ତ ଜଣେ ତୃଣମୂଳ ସ୍ତରର ନେତ୍ରୀ, ତାଙ୍କୁ ଆଣିକି ରାଜ୍ୟସଭା ପଠେଇଥିଲା। ସୁଜିତ କୁମାର ଜଣେ ଏନ୍ଜିଓର ଆକ୍ଟିଭିଷ୍ଟ, ଏନ୍ଜିଓ କାମ କରୁଥିଲେ, ତାଙ୍କୁ ଆଣିକି ଗୋଟେ ରାଜ୍ୟସଭା ଯୋଜନା ବୋର୍ଡ଼ରେ ମଧ୍ୟ ରଖିଥିଲା ବିଜୁ ଜନତା ଦଳ। ଯେତେବେଳେ ଦୁର୍ଦିନ ପଡ଼ିଛି ଦଳର, ସେତେବେଳେ ଦଳ ଛାଡ଼ିବାଟା ତ ଗୋଟେ ଏଇଟା ଅନୈତିକତା। କାରଣ ଦଳର ସୁଖ ସମୟରେ ତୁମକୁ ଦଳ ସାଙ୍ଗରେ ରଖିଥିଲା, ଦୁଃଖ ସମୟରେ ଯେଉଁମାନେ ଦଳ ଛାଡ଼ନ୍ତି, ସେଇଟା ଗୋଟେ ତ ନୀତି ନୈତିକତାର କଥା। ସେମାନେ ଯଦି ନୀତି ନୈତିକତା ରଖୁନାହାନ୍ତି, ସେମାନେ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ସେ ଉଭୟ ରାଜନୈତିକ ଦଳ ବୁଝାବୁଝି ହେବେ।